ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏ ଭାରତବର୍ଷରେ ଚାରୋଟି ଧାମ ଅବସ୍ଥିତ: ବଦ୍ରିନାଥ ଧାମ, ଦ୍ୱାରିକାନାଥ ଧାମ, ଜଗନ୍ନାଥ ଧାମ ଓ ରାମେଶ୍ୱରମ ଧାମ। ତନ୍ମଧ୍ୟରୁ ଭାରତବର୍ଷର ପୂର୍ବରେ ଥିବା ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଅବସ୍ଥିତ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ରତ୍ନ ସିଂହାସନରେ ପୂଜା ପାଇଥାନ୍ତି। ବର୍ଷକୁ ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ 15 ଦିନ ପାଇଁ ଅଣସର ଘରେ ରହିଥାନ୍ତି ଏବଂ ତାପରେ ନବଯୌବନ ଦର୍ଶନ ଦେଇ ତା ପରଦିନ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାର ଅନ୍ୟ ନାମ ଘୋଷଯାତ୍ରା ଅଟେ। ରଥଯାତ୍ରା ପାଇଁ ରଥ କାମ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ସ୍ୱତନ୍ତ୍ର ନିମ୍ବକାଠରେ ପ୍ରସ୍ତୁତ ତିନୋଟି ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା 9 ଦିନ ପାଇଁ ନିଜର ମାଉସୀ ଘର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ ମା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ରଙ୍ଗ ଲାଲ ଓ ହଳଦିଆ, ବଳଭଦ୍ରଙ୍କ ରଥର ରଙ୍ଗ ଲାଲ ଓ ସବୁଜ ଏବଂ ମା ସୁଭଦ୍ରାଙ୍କ ରଥର ରଙ୍ଗ ଲାଲ ଓ କଳା ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀର ନାମ ଦାରୁକ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥର ସାରଥୀର ନାମ ମାତଳି ଏବଂ ମାତା ସୁଭଦ୍ରାଙ୍କ ରଥର ସାରଥୀର ନାମ ଅର୍ଜୁନ ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ବିଷୟରେ ଅନେକ ଜାଣିବା କଥା ଅଛି। ଏହାକୁ ମୁଁ ମୋର ଆଗାମୀ ଭିଡ଼ିଓରେ ପରିପ୍ରକାଶ କରିବି। Thanks for watching to my channel. Please don't forget like, share and subscribe.